ଘରେ ଆଜି ଆସି ପହଞ୍ଚୁ ପହଞ୍ଚୁ ଝିଅ ଆଙ୍କେ କହିଲେ, ଭାଇ ଟିକେ ଆଜି ଚିକେନ କରିବା, ଢେର ଦିନ ହେଲା ଖିଆ ହେଇନାହିଁ। ଆଉ ମାର୍କେଟକୁ ଯାଇ ଗୋଟେ 3 କିଲୋ 3.5 କିଲୋ ଭଳି ଗୋଟେ ଚରାବୁଲା କୁକୁଡ଼ା ଆଣି ଚିକେନଟାକୁ ପୁରା ହେଭି କରି ଲାଲ ଗୁଲାଲ କରିକି ଆମର ବଡ଼ ଭିଣେଇ ବାବୁ ରୋଷେଇ କରିଛନ୍ତି ଖରା ଗରମରେ। ଆଉ ଆମେ ବର୍ତ୍ତମାନ ଖାଉଛୁ ଭିଣେଇର ମୋର, ବାବୁ ପାଖରେ ବସିଛି, ଆଉ ଆମର ବାର୍ଥଡେ ଗାର୍ଲ ଆମର ଭାଣିଜୀ ପାଖରେ ବସି ଏକଲା ଖାଉଛନ୍ତି। ଦେଇର ଦେହ ଖରାପ ଟିକେ ଆସିଥିଲା ଘରକୁ। ଆଉ ସେପଟରେ ଆମର ଦି ହିରୋଇନ ବସିଛନ୍ତି, ଝୁନି ମ୍ୟାଡ଼ାମ ଆଉ ସଜନୀ ମ୍ୟାଡ଼ାମ। ଏପଟର ମାଉସୀ ତାର କ'ଣ ଖୋଜି ଦେଉଛି ଏଠି ଆମ୍ବ। ଏଠି ଟିଭି ଚାଲିଛି। ଦାଦା ଖାଇ ଯାଇସାରିଲେଣି। ଆଉ ଖରା ଗରମରେ ବ୍ଲଗଟା ପୁରା ଫୁଲ୍ କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ହେଇପାରିଲାନି। ସର୍ଟ ଟିକେ କରିଦେଲା ନା କ'ଣ କହୁଛୁ ବାବୁ? ପୁରା ଲେଦି ନା? ଆଉ ବାର୍ଥଡେ ଗାର୍ଲ ଆଜି ସଞ୍ଜବେଳକୁ କେକ୍ ଟିକେ କଟାଯିବ, ଆଉ ସେ ଟିକେ ଭିଡ଼ିଓ ହବ ଆଉ ନା ଦେଇ କ'ଣ କହୁଛ? ଆଉ ରେଡ଼ି?